ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳର ସମୟ, ପଳେଇ ଆସିଲିଣି ମୁଁ କିଚେନକୁ ରୋଷେଇ କରିବା ପାଇଁ। ମାନେ ରୋଷେଇ ଥରେ ସରିଲାଣି ଝିଅର ଲଞ୍ଚ ବକ୍ସ ପାଇଁ। ଲଞ୍ଚ ବକ୍ସ ଝିଅର ପ୍ୟାକ୍ ହେଇସାରିଲାଣି। ଏବେ ବନଉଛି ମୁଁ ବ୍ରେକଫାଷ୍ଟ ବାବୁ ପାଇଁ ଆଉ ଝିଅ ପାଇଁ। ବାବୁ ତ ଆଜି ସ୍କୁଲ ଯିବନି, ଝିଅର କଲେଜ ଅଛି, କିନ୍ତୁ ବାବୁର ଆଜି ସ୍କୁଲ ଛୁଟି ଅଛି, ବାବୁ ଘରେ ରହିବ। କିନ୍ତୁ ବ୍ରେକଫାଷ୍ଟ ଅମଲେଟ୍ ବନୁଛି ନା, ତ ବାବୁ ଯେତେବେଳେ ଦେଖିଲା ଦିଦି ପାଇଁ ଅମଲେଟ୍ ଆଉ ବ୍ରେଡ୍ ବନୁଛି, ସିଏ ବି କହିଲା, "ମାମା, ମୁଁ ମଧ୍ୟ ବ୍ରେକଫାଷ୍ଟ କରିଦେବି।" ତ ଦୁଇ ଜଣ ଯାକ ବ୍ରେକଫାଷ୍ଟ ସାଙ୍ଗରେ ସାଙ୍ଗରେ ଏକା ଦେଇଦେବି। ଦୁଇ ପିଲାର ବ୍ରେକଫାଷ୍ଟ ଖିଆ ସରିଗଲେ ଓହ, ଅଧା କାମ ସରିଯାଉଛି। ତାପରେ ହବି ମୁଁ ପଛେ ବ୍ରେକଫାଷ୍ଟ କରିବୁ ଆଉ। କିନ୍ତୁ ଆଜି କ'ଣ ହେଇଛି ନା କେଜାଣି, ଅମଲେଟ୍ଟା ନା ମୋର ଆଜି ହେଲାନି ଏକା, ସବୁ ଭାଙ୍ଗି ଏକା ଗଲା। ତ ଆଉ ତ ଭାଙ୍ଗିଗଲୁ, ଝିଅ ସାଇଡ଼୍ରେ ଠିଆ ହେଇକି କହୁଛି, "ହଉ ଭଲ ହେଲା ମାମା, ଅଣ୍ଡା ଭୁଜି ଟାଇପ୍ର ହେଇଗଲା।" ଆଉ ତ ସେ ଟାଇପ୍ର ଏକା ମାନେ ଖଣ୍ଡିଆ ଖଣ୍ଡିଆ ଅଣ୍ଡା ଅମଲେଟ୍ ହେଇଗଲା। ଗୋଟେ ଗୋଟେ ଥର ସେମିତି ହୁଏ ନା, କ'ଣ ପାଇଁ ହେଲାନି। ଆଉ ମାନେ ଗୋଲ ଭାବିଲି ଷ୍ଟାଇଲ୍ ଟିକେ କରିବି ବୋଲି ଯେ ମାତ୍ର ଭାଙ୍ଗି ଏକା ଗଲା। ତ ସକାଳର ବ୍ରେକଫାଷ୍ଟ ବନିଗଲା, ବ୍ରେଡ୍ ଆଉ ଅମଲେଟ୍। ଝିଅ ଖାଇକିରି କଲେଜ ପଳେଇବ ଆଉ ବାବୁ ତାର ହୋମୱାର୍କ କରିବ। ମୁଁ ପୁଣି ଫ୍ରି ହେଇକିରି ଆପଣଙ୍କ ସହିତ ମିଶୁଛି।
ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋର କାମ ସରିଲାଣି। ଆଜି ଆଉ ଗୋଟେ ବହୁତ ବଡ଼ କାମଟେ କରିବି। କେବେଠୁ ମୁଁ ଭାବୁଛି ନା ମେହେନ୍ଦି ଲଗେଇବି ବୋଲି ବାଳରେ। ମାନେ ମୁଁ କହିଲେ କେତେ ବର୍ଷ ହେଲା ଲଗେଇନି। ତ ଭାବୁଥିଲି ଲଗେଇ ଲଗେଇଲି, କିନ୍ତୁ ପାଗକୁ ଡରି ଡରିକି ଲଗାଉନଥିଲି। ଆଉ ଟିକେ ଥଣ୍ଡା ମୋତେ କୋଲ୍ଡ ଏମିତି ହେଇଯାଇଥିଲା। ଏବେ ତ ପୁରା ଭଲ ଅଛି, ଆଜି ପୁରା ଭଲ ଅଛି ମୁଁ। ତ ଆଜି ମାନେ କ୍ଲାଇମେଟ୍ ମଧ୍ୟ ଖରା ନାହିଁ, କିନ୍ତୁ ବର୍ଷା ବି ହେଉନି। ପାଗଟା ମାନେ ଆଗ ଅପେକ୍ଷା ଟିକେ ଭଲ ଅଛି। ବେଙ୍ଗଲୋର ତ ଏବେ ଏମିତି ଏକା କ୍ଲାଇମେଟ୍ ରହିବ, ଆଉ ଖରା ତ ବେଶୀ ହେବନି ଏବେ। ତ ଭାବୁଛି ଆଜି ଟିକେ ମେହେନ୍ଦି ଲଗେଇ ଦେଇ ଚୁଟିରେ ବୋଲି, ଟିକେ ସାଇନିଂ କରିବ ଚୁଟିଟା। ଆଉ ମେହେନ୍ଦି କରିସାରିଲା ପରେ ଘଣ୍ଟେ 2 ଘଣ୍ଟା ରଖିବି, ତାପରେ ପଛେ ଆଉଥରେ ହେଡ଼୍ ୱାଶ୍ କରିବି। ଝିଅ କଲେଜ ପଳେଇଲାଣି, ବାବୁ ମାତ୍ର ସ୍କୁଲ ଯାଇନି। ହବି ବି ଘରେ ଅଛନ୍ତି, ବାବୁ ବି ଘରେ ଅଛି। ତ ମୁଁ ଏବେ ଲଗେଇବି ଚୁଟିରେ ମେହେନ୍ଦି। ତ ମାମା ଆର୍ଥର ନ୍ୟାଚୁରାଲ ହେନା ପେଷ୍ଟକୁ ମୁଁ ଲଗେଇବି ଏବେ। ତ ମୁଁ ଏଇଟା ଲଗେଇକି ଏବେ ରଖିଦେବି ଘଣ୍ଟେ 2 ଘଣ୍ଟା। ଅନ୍ୟାନ୍ୟ ଘର ସବୁ କାମ ହେବ, ସେ ଭିତରେ ମେହେନ୍ଦି ବି ଶୁଖିଯିବ।
ସାଙ୍ଗମାନେ, ଆଜିକା ବିଜି ଲାଇଫଷ୍ଟାଇଲରେ ୟଙ୍ଗ ଜେନେରେସନଙ୍କ ହେୟାର ଗ୍ରେ ହେବା ଗୋଟେ କମନ୍ ଇସ୍ୟୁ ହେଇଗଲାଣି। ଏହା ବହୁତ କାରଣରୁ ହୋଇଥାଏ, ଯେପରିକି stress, weather condition, genetic, improper eating habit, ଏପରି ବହୁତ କିଛି କାରଣ ଥାଏ। ସାଙ୍ଗମାନେ, ଆପଣ ତ ଜାଣନ୍ତି, ପ୍ରାଚୀନ କାଳରୁ ଗ୍ରେ ହେୟାର ପ୍ରିଭେଣ୍ଟ କରିବାକୁ ହେନାକୁ ୟୁଜ୍ କରାଯାଉଛି। ହେନା ଗୋଟେ ପପୁଲାର ନ୍ୟାଚୁରାଲ ଡାଏ ଆଉ ଏଥିରେ ହେୟାର ନରିସିଂ ଆଉ କଣ୍ଡିସନିଂ ପ୍ରପର୍ଟି ରହିଛି। ମୋ ଜେଜେମା ମଧ୍ୟ ହେନା କରୁଛନ୍ତି। ଆପଣ ତ ଦେଖିଥିବେ, ଏ ବୟସରେ ମଧ୍ୟ ମୋ ଜେଜେମାର ହେୟାର କିପରି ଅଛି। ହେଲେ ହେନା ଲଗେଇବାକୁ କେତେ ଟାଇମ୍ ଆଉ ଏଫର୍ଟ ଲାଗେ। ହେନାକୁ ଓଭରନାଇଟ୍ ସୋକ୍ କରିବାକୁ ହୁଏ ଆଉ ତା ସହିତ ଅନ୍ୟ ଇନଗ୍ରିଡିଏଣ୍ଟ ମଧ୍ୟ ମିକ୍ସ କରିବାକୁ ହୁଏ। ହେଲେ ବେଳେ ବେଳେ ହେନାର ରିଚ୍ ଡାର୍କ କଲର ହେୟାରରେ ଇଭେନଲି ଆସିନଥାଏ। କେମିତି ହୁଅନ୍ତା ଯଦି ଏଇ ହସଲଫୁଲ ପ୍ରୋସିଜରର କିଛି ସ୍ମାର୍ଟ ଆଉ କ୍ୱିକ୍ ସଲ୍ୟୁସନ ମିଳନ୍ତା, ଆଉ ଯାହା ନ୍ୟାଚୁରାଲ ଓ ଟକ୍ସିନ୍ ଫ୍ରି ବି ହୁଅନ୍ତା? ସେଥିପାଇଁ ମାମା ଅର୍ଥ ଆଣିଛନ୍ତି ready to use natural henna paste O henna hair oil. Mama Arthur natural henna ପେଷ୍ଟରେ ରହିଛି 100% natural henna, dark roast coffee ଓ କୋକୋନଟ୍ ଅଏଲ୍, ଯାହା ଗ୍ରେ ହେୟାରକୁ କଭର କରେ ଆଉ ରିଚ୍ ଡାର୍କ କଲର ଦିଏ। ମାମା ଆର୍ଥର ହେନା ହେୟାର ଅଏଲରେ ରହିଛି ହେନା, କଫି ଅଏଲ ଓ ଇଣ୍ଡିଗୋ ଅଏଲ, ଯାହା ହେୟାରକୁ ନରିଶ ଆଉ କଣ୍ଡିସନ କରେ। ତା ସହ ହେନା ପେଷ୍ଟର କଲରକୁ ଇନହାନ୍ସ ମଧ୍ୟ କରେ। ଚାଲନ୍ତୁ ଏବେ ଦେଖିନେବା ଏହାକୁ କିପରି ଆପ୍ଲାଏ କରିବା। ପ୍ରିମିକ୍ସ ହେନା ପେଷ୍ଟକୁ ଗୋଟେ ବାଉଲରେ କାଢ଼ି ନେବା। ଆପଣ ଚାହିଁଲେ ହେୟାର ବ୍ରଶରେ ଏହାକୁ ମିକ୍ସ କରି ଆପ୍ଲାଏ କରିନେବେ। ମୁଁ ତ ହାତରେ ହିଁ ଆପ୍ଲାଏ କରୁଛି, କାହିଁକି ନା ମୋତେ ଏହା କମ୍ଫର୍ଟ ଲାଗୁଛି। ମାମା ଆର୍ଥର ଏହି ହେନା ପେଷ୍ଟକୁ ୟୁଜ୍ କରିବା ଭାରି ଇଜି, କାରଣ ଏହା ପ୍ରିମିକ୍ସ ଆଉ ରେଡି ଟୁ ୟୁଜ୍ ପ୍ରଡକ୍ଟ, ଯାହାକୁ ୟୁଜ୍ କଲେ ଆପଣଙ୍କୁ କେମିକାଲ ବେସ୍ଡ ହେୟାର କଲରର ହାର୍ମଫୁଲ ଇଫେକ୍ଟରୁ ମୁକ୍ତି ମିଳିଥାଏ। ତା ସହିତ ଏହି ହେନା ପେଷ୍ଟରେ ଥିବା ମଞ୍ଜିଷ୍ଠା, ରିଠା, ସିକାକାଇ ଆଉ ମେଥି ଭଳି ହର୍ବସ୍ ଆପଣଙ୍କ ହେୟାରକୁ ନରିଶ ଆଉ କଣ୍ଡିସନ ମଧ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କର ହେୟାରରେ ଗୋଟେ ନ୍ୟାଚୁରାଲ ହେଲ୍ଦି ଲୁକ୍ ଆସିଥାଏ। ଆଉ ତା ସହିତ ହେନା ହେୟାର ଅଏଲ୍ ୟୁଜ୍ କଲେ ଆପଣଙ୍କ ହେୟାରରେ ହେନାର ରିଚ୍ ଡାର୍କ କଲର ଆଉ ସାଇନିୟର ଲୁକ୍ ମଧ୍ୟ ଆସିଥାଏ। ଏହା ପ୍ରିମେଚର ହେୟାର ଗ୍ରେଇଂକୁ ଡିଲେ କରେ, ସ୍କାଲ୍ପ ଓ ହେୟାରକୁ ନରିଶ କରେ ଓ ହେୟାରକୁ ଷ୍ଟ୍ରଙ୍ଗ ମଧ୍ୟ କରେ। ମାର୍କେଟରେ ମିଳୁଥିବା ଅନ୍ୟ ହେନା ପାଉଡର ସବୁକୁ ଓଭରନାଇଟ୍ ସୋକ୍ କରିବାକୁ ପଡ଼ିଥାଏ। ହେଲେ ମାମା ଆର୍ଥର ଏହି ready to use natural henna ପେଷ୍ଟକୁ ଆପଣ ଇନଷ୍ଟାଣ୍ଟଲି ୟୁଜ୍ କରିପାରିବେ ଆଉ ପ୍ରି ସୋକିଂ କରିବାର ଝଞ୍ଝଟ ନଥାଏ ଆଉ ୱେଟିଂ ଟାଇମ୍ ମଧ୍ୟ ନଥାଏ।
ମାମା ଆର୍ଥର ହେନା ପେଷ୍ଟ ଓ ହେନା ହେୟାର ଅଏଲକୁ ରେଗୁଲାର ୟୁଜ୍ କରିବାରେ କୌଣସି ଟେନସନ୍ ନାହିଁ, କାରଣ ଏହା ମେଡସେଫ୍ ସାର୍ଟିଫାଇଡ୍ ଆଉ ଏଥିରେ ହେୟାରକୁ ଡ୍ରାଏ ଓ ଡ୍ୟାମେଜ୍ କରିବା ଭଳି କୌଣସି ପ୍ରକାର ଟକ୍ସିନ୍ କିମ୍ବା ହାର୍ମଫୁଲ୍ କେମିକାଲ କିମ୍ବା ହାର୍ମଫୁଲ୍ ଡାଇ ନାହିଁ। ମାମା ଅର୍ଥର ହେନା ପେଷ୍ଟର ଇନଗ୍ରିଡିଏଣ୍ଟସ୍ ହେଲା ତ ହେନା, ଯାହା ଏକ ନ୍ୟାଚୁରାଲ ହେୟାର ଡାଇ ଆଉ ଏହା ହେୟାରକୁ ନରିଶ, କଣ୍ଡିସନ, ଷ୍ଟ୍ରଙ୍ଗ କରେ ଆଉ ଗ୍ରେ ହେୟାରରେ ଡାର୍କ କଲର ଆଣେ। ସେକେଣ୍ଡ ହେଲା ଡାର୍କ ରୋଷ୍ଟ କଫି। ଏଥିରେ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ହେୟାର ଗ୍ରୋଥକୁ ବୁଷ୍ଟ କରେ, ହେୟାର ଟେକ୍ସଚରକୁ ଇନହାନ୍ସ କରେ ଆଉ ହେୟାରରେ ସାଇନ୍ ଆଣେ। ଥାର୍ଡ ହେଲା ଇଣ୍ଡିଗୋ ଅଏଲ। ଏହା ଡ୍ରାଣ୍ଡ୍ରଫ ପ୍ରିଭେଣ୍ଟ କରେ, ପ୍ରିମେଚୁର ଗ୍ରେ ହେବା ପ୍ରିଭେଣ୍ଟ କରେ, ସ୍କାଲ୍ପକୁ ସୁଥ୍ କରେ ଓ ଡ୍ରାଇ ହେୟାରକୁ କଣ୍ଡିସନ କରେ। ଫୋର୍ଥ ହେଲା କୋକୋନଟ୍ ଅଏଲ। ଏହା ହେୟାରକୁ ମଇଶ୍ଚରାଇଜ ଓ ନରିଶ କରେ ଆଉ ହେୟାର ଗ୍ରୋଥକୁ ଆକ୍ସିଲରେଟ୍ କରେ। ଆଉ ଏବେ ଦେଖିବା ମାମା ଆର୍ଥର ହେନା ଅଏଲରେ କଣ କଣ ସବୁ ଇନଗ୍ରିଡିଏଣ୍ଟ ଅଛି। ତ ଏଥିରେ ମଧ୍ୟ ଅଛି ହେନା, ଯେଉଁଥିରେ ଆଣ୍ଟି ମାଇକ୍ରୋବିଆଲ ଓ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି। ଏହା ସ୍କାଲ୍ପକୁ ସୁଥ୍ କରେ ଓ ପ୍ରିମେଚୁର ଗ୍ରେଇଂକୁ ପ୍ରିଭେଣ୍ଟ କରେ। ସେକେଣ୍ଡ ହେଲା ଇଣ୍ଡିଗୋ ଅଏଲ। ଏହା ଡେଣ୍ଡ୍ରଫକୁ ପ୍ରିଭେଣ୍ଟ କରେ, ସ୍କାଲ୍ପକୁ ସୁଥ୍ କରେ ଓ ଡ୍ରାଇ ହେୟାରକୁ କଣ୍ଡିସନ କରେ। ଥାର୍ଡ ହେଲା କଫି ଅଏଲ। ଏହା ହେୟାର ଟେକ୍ସଚରକୁ ଇନହାନ୍ସ କରେ, ହେୟାରକୁ ସଫ୍ଟ ଓ ସ୍ମୁଥ କରେ। 1 ଟୁ 2 ଆୱାର୍ସ ଏହାକୁ ଛାଡ଼ିଦେବେ। ତାପରେ 1ରୁ 2 ଘଣ୍ଟା ଭିତରେ ଯେତେବେଳେ ପୁରା ହେନା ପେଷ୍ଟ ଶୁଖିଯିବ, ତାପରେ ଆପଣ ତାକୁ ମୁଣ୍ଡକୁ ସଫା କରିଦେବେ, ହେୟାରକୁ ୱାଶ କରିଦେବେ। ତାପରେ ହେୟାର ଡ୍ରାଇ ହେଲା ପରେ ମାମା ଆର୍ଥର ହେନା ଅଏଲକୁ ଆପ୍ଲାଏ କରିନେବେ, ଯାହାଦ୍ୱାରା ହେନା ପେଷ୍ଟରୁ ମିଳିଥିବା ରିଚ୍ ଡାର୍କ କଲର ଆହୁରି ଭଲସେ ଆସିଯିବ। ତ ହେୟାର ଅଏଲଟାକୁ ଲଗେଇଲା ପରେ କିଛି ଘଣ୍ଟା ରଖିବେ। ତାପରେ ମାମା ଆର୍ଥର ସାମ୍ପୁ ହଉ କିମ୍ବା କୌଣସି ମାଇଲ୍ଡ ସାମ୍ପୁରେ ଆପଣ ହେୟାର ୱାଶ କରିନେବେ। ଥରେ ଓପନ୍ କଲେ ହେନା ପେଷ୍ଟ ପାଉଚକୁ ଫ୍ରିଜରେ ରଖିବାକୁ ପଡ଼େ ଓ 30 ଡେଜ୍ ଭିତରେ ୟୁଜ୍ କରିବାକୁ ହୁଏ। ଫ୍ରିଜରୁ କାଢ଼ି ୟୁଜ୍ କରିବା ଆଗରୁ ରୁମ୍ ଟେମ୍ପରେଚରରେ ରଖି ଡିଫ୍ରୋଷ୍ଟ କରି ୟୁଜ୍ କରିବାକୁ ପଡ଼େ। ମାମା ଆର୍ଥର ଏହି ready to use natural henna paste ଓ ହେନା ହେୟାର ଅଏଲକୁ ରେଗୁଲାର ୟୁଜ୍ କରନ୍ତୁ ଆଉ ଗ୍ରେ ହେୟାରକୁ ନେଚୁରାଲି ବାଏ ବାଏ କରନ୍ତୁ। ସାଙ୍ଗମାନେ, ଜାଣି ରଖନ୍ତୁ, ମାମା ଅର୍ଥ ଆପ୍ ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଆଭେଲେବଲ୍ ଅଛି। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଆପ୍ର ଲିଙ୍କ୍ ଦେଇଦେବି। ଲିଙ୍କ୍ ଚେକ୍ କରି ଆପ୍ ୟୁଜ୍ କଲେ ଆପଣ ମାମା ଅର୍ଥ ପ୍ରଡକ୍ଟ ସେଲ୍ରେ ଅର୍ଲି ଆକ୍ସେସ୍ ପାଇପାରିବେ ଆଉ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତ ସାଙ୍ଗମାନେ, ମୋର କୁପନ୍ କୋଡ଼୍ ହେଉଛି ରଶ୍ମିତା 2022 ଓ ଏହାକୁ ୟୁଜ୍ କରି ଆପଣ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଏହି କୁପନ୍ କୋଡ଼୍ ମାମା ଅର୍ଥର ୱେବସାଇଟ୍ ଓ ଆପ୍ରେ ମଧ୍ୟ ୟୁଜ୍ କରିପାରିବେ। ମାମା ଅର୍ଥ ପ୍ରଡକ୍ଟ ସବୁ ଆମାଜନ, ଫ୍ଲିପକାର୍ଟ ଓ ନାଇକାରେ ମଧ୍ୟ ଆଭେଲେବଲ୍। ତ ସାଙ୍ଗମାନେ, ଆହୁରି ଗୋଟେ ବଢ଼ିଆ କଥା ଜାଣି ରଖନ୍ତୁ ଯେ ମାମା ଅର୍ଥର ଯେକୌଣସି ପ୍ରଡକ୍ଟ ଅର୍ଡର କଲେ ସେମାନେ ସେ ଅର୍ଡରକୁ ଗୋଟେ ଟ୍ରିର ପ୍ଲାଣ୍ଟେସନ ପାଇଁ ତାଙ୍କ ୱେବସାଇଟ୍ରେ ଲିଙ୍କ କରିଦିଅନ୍ତି। ମାମା ଅର୍ଥ 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନର ଲକ୍ଷ୍ୟ ରଖିଛନ୍ତି।
ସାଙ୍ଗମାନେ, ମୁଁ ତ ଲଗେଇ ପକେଇଲି ମୁଣ୍ଡରେ ହେନା ମେହେନ୍ଦି। ଟାଇମ୍ ଲାଗିବ ମୋର ଶୁଖିବା ପାଇଁ, 1-2 ଘଣ୍ଟା ରଖିବି। ମୋତେ ଲାଗୁଛି 2 ଘଣ୍ଟା ଉପରେ ଲାଗିବ ମୋର ଚୁଟି ଶୁଖିବା ପାଇଁ, କାରଣ ଲଙ୍ଗ ହେୟାର ତ ସେଥିପାଇଁ। ବହୁତ ଦିନ ହେଲା ଭାବୁଥିଲି ଲଗେଇଲି, ଆଜି ଆଶା ପୂରଣ ହେଇଗଲା। ଆହୁରି ଥିଲେ ମଧ୍ୟ ଆହୁରି ଲଗେଇଥାନ୍ତି। ତ ଗୋଟେ ତ ପ୍ୟାକେଟ୍ ଥିଲା, ତ ପୁରା ସରିଲା। ଚିପା ଚିପି କରି ତାର ପୁରା ପ୍ରାଣ କାଢ଼ି ଦେଇଛି ମୁଁ, ଆଉ କିଛି ନାହିଁ। ତାପରେ ଟ୍ରକ୍ ଚଲେଇଲେ ମଧ୍ୟ ଆଉ ବାହାରିବନି ମେହେନ୍ଦି। ତ ସକାଳୁ ସକାଳୁ ତ ଗାଧେଇ ସାରିଛି, କିନ୍ତୁ ମେହେନ୍ଦି ଲଗେଇବି ଯେତେବେଳେ ଆଉ ଥରେ ତ ଗାଧେଇବାକୁ ପଡ଼ିବ। ଆଉ ମେହେନ୍ଦି ଲଗେଇକିରି ନ ଗାଧେଇକି ମଧ୍ୟ ରହିପାରିବିନି, କାରଣ କ'ଣ ଯେ ବହୁତ ଟାଇମ୍ ପଳେଇବ। ବାବୁ ହୋମୱାର୍କ କରୁଛି ବସିକିରି। କ'ଣ ଯେ କାନାଡ଼ା ଟ୍ୟୁସନ୍ର ଯାହା ହୋମୱାର୍କ ଦେଇଛନ୍ତି ନା, ସେଇଟା ଚେକ୍ କରୁଛି। ହୋମୱାର୍କ କରିବ କାନାଡ଼ା ଟ୍ୟୁସନ୍ରେ କରିଦେଲି ଓକେ। ତ ସବୁ ଲାଇଟ୍ ଅଫ୍ କରିବା, କିଚେନ୍କୁ ଯିବା। ହବି ଏବେ ଯିବେ ବାହାରେ, ଟିକେ କାମ ଅଛି କିଚେନ୍ର, ବାକି ଆଉ ସବୁ କାମ କରିବା। ବାସନ ଯାହା ଥୁଆ ହେଇଛି, ବାସନ ରଖିବି। ତ ହବି ଆଜି ପୂଜା କରୁଛନ୍ତି। ଆଜି ବାବୁର ସ୍କୁଲ ନାହିଁ, ତାଙ୍କର ସବୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି ହେବ। ଅୟେ, ତାଙ୍କର ଫ୍ୟାନ୍ସି ଡ୍ରେସ୍ ହେବ ଅଗଷ୍ଟ 15 ପାଇଁ, ସବୁ ପ୍ରିପାରେସନ୍ ଚାଲିଛି ନା ତାଙ୍କର। ଆଗକୁ କ'ଣ ମୋତେ କହିବାକୁ କହୁଛନ୍ତି? ସ୍କ୍ରିପ୍ଟ ନା ଲେଖିଦେଲେ ସେ ପଢ଼ିକି କହିବ ସ୍କ୍ରିପ୍ଟଟା, ଘୋଷିଦେବ। ବାବୁକୁ ସ୍କ୍ରିପ୍ଟ ଦେବାର ଅଛି ତାଙ୍କର। 15 ଅଗଷ୍ଟ ପାଇଁ ସବୁ ପ୍ରିପାରେସନ୍ ଚାଲିଲାଣି ନା, ତ ପ୍ରାକ୍ଟିସ୍ କରିବ ବାବୁ। ଚାଲ ଲୋ ମା, ଏତିକ ତ ବାସନ ରଖିଲା ସେ ପଳେଇବ ଟାଇମ୍। ଆଉ ବାସନ ରଖା, ଲୁଗାପଟା ସଫା କରିକି ଆଉ ଯୋଉ ଫୋଲ୍ଡ କରା ହୁଏ ଦିଟା, ଯୋଉ ବଡ଼ କାମ କହିବାକୁ ନାହିଁ। କିଛି କଷ୍ଟ କାମ ନାହିଁ, ମାତ୍ର ଅଳସୁଆ କାମ ଏସବୁ। ଏ କାମଟା କରିବାକୁ ମୋତେ ବହୁତ ଅଳସ ଲାଗେ। ଲୁଗାପଟା ଆଉ ସଫା ହେଇଛି, ଶୁଖେଇବା। ଛାତରେ ପକେଇଦବା କି ଲୁଗା ଯାକ? ଛାତରେ ପକେଇଦବା ଲୁଗା ଯାକ ଆଜି। ଓଦା ହେଇଯିବ ନା? ହଁ, ମେଘ ହେଇନି ଯେ, କିନ୍ତୁ ପାଗଟା ତ ପୁରା ରୁନ୍ଧିକି ରଖିଛି। କୋଉ ମୁହୂର୍ତ୍ତରେ ବି କାଚିଦବ, ତାକୁ ଇଚ୍ଛା ହେଲା ହେଲେ ରାଜିଦବ। ଏବେ ଯାଏଁ ଇଚ୍ଛା ହେଇନି, ସେଥିପାଇଁ ଏକା ଛାତକୁ ନେଇ ଆଉ ଆଣେ ଗୋଟେ ପକେଇବା। ଆଜ ତ ପୁରା ବାଥରୁମ ରଙ୍ଗ ରଙ୍ଗ ସବୁ ଦିଶୁଛି, ଗରି ତତେ ପ୍ରେମ ହୋଇଛି। ଟିନ୍ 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 ଟିନ୍।
ତୋ ରୂପରେ ତୋ ରଙ୍ଗରେ କିସ ଝରୁଛି। ମୋର ଗୋଟେ ଗୀତ ହେଲେ ମୋତେ ଆସୁନି ସାଙ୍ଗମାନେ, ସବୁ ଭୁଲିଗଲିଣି ଗୀତ ଯାକ, ସବୁ ଭୁଲିଗଲିଣି। ମୋତେ କେଉଁ ଗୀତ ହେଲେ ବି ଆଉ ଆସୁନି। କେଉଁ ଗୀତର ଆଗ ବାଗ ନାହିଁ ମୋର। କେଉଁ ଗୀତକୁ କେଉଁ ଗୀତ ମୁଁ ଯୋଡ଼ି ଦେଉଛି। ରଙ୍ଗ ରଙ୍ଗ ସବୁ ରଙ୍ଗ ନାଲି ନାଲି ସବୁ ଦିଶୁଛି। ହଁ, ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହୋଇଛି। ତୋ ରୂପରେ ତୋ ରଙ୍ଗରେ ଆଜି କିସ ଝରୁଛି। ଏ ବାସନ ମାଜିଲା ଆସି ଆଉ କପଡ଼ା ଫୋଲ୍ଡ କଲା ସେ ଏସବୁ ଗୀତ ଯାକ ମନେ ପଡ଼େ। ତ ନଡ଼ିଆ ଆଣିଥିଲେ ହବି, କହିଲେ ଆଜି ପୂଜା କରିଦେବା ନଡ଼ିଆ। କଦଳୀ ନାହିଁ, ଟିକେ ମିଶ୍ରି ପୂଜା କରିଦେଉଛନ୍ତି। ଆଉ ଏଇଟା କୋକୋନଟ୍ ୱାଟର, ବାବୁ ପିଇବ କୋକୋନଟ୍ ୱାଟର। ମିଠା ଅଛି, ପାଟିରେ ଡ୍ରପ୍ଟେ ପଡ଼ିଲା, ମିଠା ଅଛି ମାତ୍ର। ତମକୁ ଦେଇଦେବି ଜଳିଖିଆ ଗୁଡୁ? ବାବୁ ଯିବ ବାପା ସହିତ ବୁଲିକିରି ଆସିବ। ହବିଙ୍କର କାମ ଅଛି, ଟିକେ ବାହାରକୁ ଯିବେ। ଯା, ପାଣି ବୋତଲ ଭର୍ତ୍ତି କରିଦେ। ବାବୁ ଯିବ ହବିଙ୍କ ସହିତ। ହବି କହିଲେ ମୁଁ ତ ଯାଉଛି, ଆଉ ଇଏ କ'ଣ କରିବ ଘରେ ବସିକି, ଯାଉ ମୋ ସହିତ। ତ ତାଙ୍କ ଦୁଇ ଜଣ ବାପା ପୁଅ ଯିବେ, ବୁଲିକିରି ଆସିବେ। ହବିଙ୍କ ଟିକେ ବାହାରେ କାମ ଅଛି। ଚିକେନ୍ ବି ଅର୍ଡ଼ର କରିଦେଇଛି। ବର୍ଷା ହେଲା କିରେ?
ହଁ।
ନାଇଁ, ଗାଡ଼ି ସାଉଣ୍ଡ ନାଇଁ, ବର୍ଷା ହେଲା ନାଇଁ, ବାରିଶ। ହଁ, ଡ୍ରିଜଲିଂ ବର୍ଷା ବି ହେଉଛି। ବାବୁ, ତୁ କ୍ୟାପ୍ ପିନ୍ଧି ପକା, ଥଣ୍ଡା ପଡ଼ୁଛି। କ୍ୟାପ୍ଟା ପିନ୍ଧି ପକା ତୋର, ଜ୍ୟାକେଟ୍ ପିନ୍ଧି ପକା, ଜ୍ୟାକେଟ୍ଟା ପିନ୍ଧି ପକା ଯା, ଥଣ୍ଡା ପଡ଼ୁଛି ନା। ୱାଟର ବୋତଲ ବାଇ। ଆସିଗଲା ସାଙ୍ଗମାନେ ଚିକେନ୍, ଚିକେନ୍, ଚିକେନ୍। ଆଜି ନନ୍ଦୁରୁ ଚିକେନ୍ ଅର୍ଡ଼ର କରିଥିଲି ସ୍ୱିଗିରେ, ତ ଆସିଲେଣି। ଚିକେନ୍ ସଫା କରିଦେବି, ତାପରେ ଯିବି ଗାଧେଇ ପକେଇବି। ବାଳ ଯାକ ଟିକେ ଶୁଖିଗଲାଣି। ଚିକେନ୍ ଧୁଆ ହେଇଗଲା, ଚିକେନ୍କୁ ମ୍ୟାରିନେସନ୍ କରିଦେବି। ତ ଚିକେନ୍ରେ ଅଦା ରସୁଣ ବଟା ପକାଇଦେବି। ଝୋଳ ବନେଇବି ତ ଟିକେ ବେଶୀକିରି ଅଦା ରସୁଣ ବଟା ଦେବି। ଲୁଣ ପକାଇଦେବି, ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ ସବୁ ଗୋଳେଇକିରି ରଖିଦେବି। ତାପରେ ଆଳୁ ଭାଜିକିରି ଝୋଳ ବନେଇବା। ଆଉ ଚିକେନ୍ ଆଳୁ ଝୋଳ, ଓଫ୍, ଏ ପାଗକୁ ମସ୍ତ ଲାଗିବ। ଗାଧେଇ ପଳେଇ ଆସିଲି, ଭାତଟା ବସେଇଦେବି। ଭାତ ଅଳ୍ପ ଅଳ୍ପ ବସେଇବି, କାରଣ ରାଇସ୍ କୁକର୍ରେ ଯାହା ଭାତ ଥିଲା ସବୁ ଗରମ କରିବା ବସେଇଦେଲି। ଏତେ ମୋତେ ହବିଂ ତ ବେଶୀ ଆଉ ଭାତ କରିବିନି, କାରଣ ରାତିକି ତ ରୁଟି ଖାଇବେ। ଆଉ ଛୁଟି ଅଛି ନା, ଦିନରେ ସବୁ ଭାତ ଖାଇଥିବେ, ରାତି ରୁଟି ଖାଇବେ। ତ କୁକର୍ରେ ଅଳ୍ପ ଚାଉଳ ପକାଇଦେବି। ଜହ୍ନି ଆଳୁ ମାନେ କ'ଣ ଯେ ସୋରିଷ ବଟା ଦେଇକିରି କରିଦେବି ବୋଲି, ସେଇଟା ବି ବଢ଼ିଆ ଲାଗିବ, ରାଇ ଟାଇପ୍ର କା। ତ ଜହ୍ନି କାଟି ଦେଇଛି, ଜହ୍ନି ଆଳୁକୁ ସୋରିଷ ବଟା ଦେଇକିରି କରିବି। ଆଳୁ ହେଲେ କାଟିଦେଲିଣି, ଏ ରହିଲା ଆଳୁ। ଆଉ ଗୁହାଁର ଆଳୁକୁ ପିଆଜ ଦେଇକିରି ଭାଜିଦେବି। ଆଉ ହଳଦୀ, ଲୁଣ ଆଉ ପିଆଜ ପକେଇକି ଭାଜିଦେବି। ଗୁହାଁର ଆଳୁ ଛୋଟ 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 କାଟି ଦେଇଛି ଏମିତି। ଡାଲି ବସେଇଦେବି। ଡାଲି ପୁରା ପ୍ଲେନ୍ କରିବି, ହରଡ଼ ଡାଲି ଏକା, ହରଡ଼ ଡାଲି କରିବି। କ'ଣ ଚିକେନ୍ ଝୋଳ ତ ଆମେ ସବୁ ଝୋଳ ଆଉ ଚିକେନ୍ ଖାଇବୁ। ହବିଙ୍କ ପାଇଁ ଏକା ଡାଲି ଦରକାର, ତ ଅଳ୍ପ ଏକା ଡାଲି ପକେଇଛି।
ତେଲ ବୋତଲ ବି ନେବା, ସୋରିଷ ତେଲ, ହଳଦୀ, ମରିଚ ଗୁଣ୍ଡ ମୁଁ ସବୁ ରଖିଦିଏ। ମୁଁ ତେଲ ପୁରା ନେବା, ମୟୂରକା ନେବା। ଚିକେନ୍ ତରକାରୀ ମଧ୍ୟ ବସେଇଦେବି। ଆଉ ଏ ସାଇଡ଼୍ଟା ଟିକେ ଜାଗା ହେବ ହେଲେ କ'ଣ ଯେ ଗୁହାଁର ନହେଲେ ଜହ୍ନିଟା ମଧ୍ୟ ବସେଇଦେବି। ହେ ହେ, ଭାଙ୍ଗିଗଲା ଲୋ, କେମିତି ବାହାରିବ? ଥରେ ଥରେ ଏମିତି ହୁଏ। ହଁ, ବାହାରିଲା।
ତ ମୁଁ ଏବେ ଚୁଟିକୁ ଶୁଖେଇବି, ହେୟାରକୁ ଡ୍ରାଏ କରିବି। ଆଉ ହେୟାର ଡ୍ରାୟରରେ କେବେ ମଧ୍ୟ ମୁଁ ହେୟାର ଡ୍ରାଏ କରେନି, ଏମିତି କ'ଣ ଏମର୍ଜେନ୍ସି ପଡ଼ିଲେ ହିଁ କରେ। ଏମିତି ଟାୱେଲରେ ଏକା ଘଷି ଘଷି ଶୁଖେଇ ଦିଏ, ନହେଲେ ଏମିତି ଘର କାମ କରୁ କରୁ ଶୁଖିଯାଏ। ଆଉ ଏବେ ମାମା ଆର୍ଥର ହେନା ହେୟାର ଅଏଲ୍କୁ ମୁଁ ଏବେ ୟୁଜ୍ କରିବି। ମାମା ଆର୍ଥର ହେନା ଅଏଲ୍ଟା ୟୁଜ୍ କଲେ ନା, ଯେତେବେଳେ ଆମେ ହେନା ଲଗାନ୍ତି, ମେହେନ୍ଦି ଲଗାନ୍ତି, ତାପରେ ଅଏଲ୍ଟା ଲଗେଇକିରି କିଛି ସମୟ ରଖିଲେ ମାନେ ହେୟାରର କଲର୍ଟା ବହୁତ ଭଲ ଆସେ। ଯେମିତି ଆମେ ହାତରେ ବି ମେହେନ୍ଦି ଲଗେଇଲେ, ମାନେ ଅଏଲ୍ ଦେଲେ ତାର କଲର୍ଟା ବହୁତ ଚଢ଼େ, ରଙ୍ଗଟା ବହୁତ ଭଲ ଚଢ଼େ ନା, ସେ ଟାଇପ୍ର ହିଁ। ଆଉ ହେୟାରର ବଡ଼ ସାଇନିଂ ବି ବହୁତ ବଢ଼ିଆ ଆସିବ। ସେଥିପାଇଁ କିଛି ସମୟ ଏମିତି ଲଗେଇକି ରଖିଦେବି, ତାପରେ ମୁଁ ସାମ୍ପୁ କରିଦେବି କୌଣସି ମାଇଲ୍ଡ ସାମ୍ପୁରେ। ତାପରେ ପଳେଇ ଆସିଲି ମୁଁ ଏବେ ରୋଷେଇ କରିବା ପାଇଁ। ଫଟାଫଟ ରୋଷେଇ କରିବି। ତ ମୁଁ ବସେଇଛି ଜହ୍ନି ଆଳୁ ରାଇ କରିବି। ତ କଡ଼େଇରେ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ସୋରିଷ ଫୁଟେଇଦେଲି। ତାପରେ ସୋରିଷ ଫୁଟିଗଲା ପରେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ଆଳୁକୁ ଭାଜିଦେବି। ଭାଜିଲା ପରେ ଟିକେ ସମୟ ତାପରେ ମୁଁ ଜହ୍ନି ପକେଇବି। ତ ଏଇଠି ମୁଁ ପିଆଜ ଚପ୍ କରୁଛି। ପିଆଜ ଚପ୍ ନା ଗୁହାଁର ଆଳୁ ଭଜାରେ ପକେଇବି ଆଉ ଚିକେନରେ ପକେଇବି। ତ ଏବେ ଦେଖନ୍ତୁ, କଡ଼େଇ ମାନେ ଆଳୁଟା ଭାଜି ହେଇଥିଲା, ତ କଡ଼େଇରେ ପକେଇଦେଲି ମୁଁ ଏବେ ଜହ୍ନି। ଜହ୍ନି ପକେଇ ସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଯେତିକି ଦରକାର ସେତିକି ପକେଇଦେଇ ମସଲା ଗୁଣ୍ଡ ସବୁ। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିକିରି ମୁଁ ସୋରିଷ ବଟା ଦେଇଦେବି। ସୋରିଷ ବଟା ମୁଁ ଗୋଟେ ମାନେ କ୍ୱାଣ୍ଟିଟି ଧରିକି ଦେବେ। ମୁଁ ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ସୋରିଷ ବଟା ପକେଇବି। ଆଉ ସୋରିଷ ବଟା ପକେଇ ସାରିଲା ପରେ ତ ବେଶୀ କଷିବା ଦରକାର ନାହିଁ, ତ ଇମିଡ଼ିଏଟ୍ ପାଣି ଟିକେ ପକେଇଦେଲି। ପାଣି ପକେଇ ସାରିଲା ପରେ ମୁଁ ଆଉ ଥରେ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ଜହ୍ନି ଆଳୁ ଯେତିକି ସମୟ ସିଝିବ ନା, ତ ସେତିକି ଧରିକିରି ମୁଁ ପାଣି ଦେଇଦେବି। ତ ଜହ୍ନିରେ ତ ପାଣି ବାହାରେ, ସେଥିପାଇଁ ମୁଁ ଅଳ୍ପ ଏକା ପାଣି ଦେବି। ଦେଇକି ସେ ଫୁଟିବ ବହୁତ ଭଲସେ। ତାପରେ ମାନେ ଜହ୍ନି ଆଳୁ ରାଇ ରେଡ଼ି ହେଇଯିବ। ଦେଖନ୍ତୁ, ଏତିକି ପାଣି ଦେଇଦେଲି। ଏତିକି ପାଣି ଦେଲା ପରେ ଏବେ ଭଲସେ ଘାଣ୍ଟି ଦେବି, ଘାଣ୍ଟିକିରି ଘୋଡ଼େଇ ଦେବି। ସେ ସିଝିଲା ଭିତରେ ପାଣି ବି ମରିଯିବ ଆଉ ଜହ୍ନି ଆଳୁ ରେଡ଼ି ହେଇଯିବ। ଆଉ ଏବେ ପେନ୍ ବସେଇଦେଲି। ଏବେ ବସେଇବି ମୁଁ ଚିକେନ୍ ଆଳୁ ଝୋଳ। ଆଳୁ ଟିକେ ମାନେ ଆଳୁ ପକେଇବା ଆଗରୁ ଟିକେ ହଳଦୀ ଗୁଣ୍ଡ ପକେଇଦେଲି ସୋରିଷ ତେଲରେ। ତାପରେ ଆଳୁ ଯାକ ଏମିତି କାଟିକି ରଖିଥିଲି, ପକେଇଦେଲି। ଆଳୁ ତ ନ ପକେଇଲେ ଚିକେନ୍ ଝୋଳ ଭଲ ଲାଗେନି। ତ ଆଳୁ ଟିକେ ସମୟ ଭାଜି ହେଇସାରିଲା ପରେ ପିଆଜ ଚପ୍ କରି ରଖିଥିଲି, ପକେଇଦେଲି। ଏବେ ପିଆଜକୁ ଟିକେ ଲାଲ ଲାଲ କରି ଭାଜିବି। ପିଆଜ ଭାଜି ହେଇସାରିଲା ପରେ ଚିକେନ୍ ତ ସବୁ ମ୍ୟାରିନେଟ୍ କରି ରଖିଦେଇଥିଲି, ମସଲା ଆଉ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ସବୁ ପକେଇ ଦେଇଥିଲି। ବାସ୍, ଏବେ ଖାଲି କଷିବା କଥା ଚିକେନକୁ। ଆଉ ଟିକେ ସମୟ ପରେ ମୁଁ ଏଥିରେ ଟମାଟୋ ଆଉ ମସଲା ଗୁଣ୍ଡ ପକେଇବି। ତ ଏବେ କିଛି ନାହିଁ, ବାସ୍ ଘୋଡ଼େଇକି ଟିକେ କଷିବି। ତ ଏବେ ମସଲା ଗୁଣ୍ଡରେ ମୁଁ ଟିକେ ଡାଲଚିନି ଆଉ ଟିକେ ମାନେ ଅନାସୀ ଫୁଲ ଆଉ 2ଟା ଅଳେଇଚ କୁଟିକିରି ପକେଇବି। ମୁଁ ଏତିକି ଏକା ମସଲା ଗୁଣ୍ଡରେ ଆଜି ପକେଇବି ଚିକେନ୍ ଝୋଳରେ। ଚିକେନ୍ ଝୋଳରେ ମୁଁ କେବେ କେଉଁ ମସଲାଟା ପକେଇକି କରେ, କିନ୍ତୁ ଆଜି ଏମିତି ମଟନ୍ ଝୋଳ ଟାଇପ୍ର ଚିକେନ୍ ଝୋଳଟା ବନେଇବି। ତ ବହୁତ ଭଲ ଲାଗିଲା ଏ ମସଲାଟା ନା, ଘରର କୁଟା ମସଲା ତ ଭଲ ଲାଗିବ। ତ ଆଜି ଆଉ କିଛି ବେଶୀ ମସଲା ଦେବିନି, କିନ୍ତୁ ଏତିକି ଏ ଯେଉଁ ଗୁଣ୍ଡ ମସଲାଟା ଯେଉଁ କୁଟିକିରି ଘରେ ଦେବି ନା, ସେଇଟାରେ ମଧ୍ୟ ବହୁତ ବଢ଼ିଆ ଲାଗିଥିଲା। ବାସ୍, ଟମାଟୋ ପକେଇଦେଲି 2ଟା। ତାପରେ ଟମାଟୋ ପକେଇ ସାରିଲା ପରେ ମସଲା ଗୁଣ୍ଡଟା ମଧ୍ୟ ଯେଉଁ କୁଟିକି ରଖିଥିଲି, ସେଇଟା ମଧ୍ୟ ପକେଇଦେଲି। ବାସ୍, ଏବେ ଆଉ କିଛି ନାହିଁ, ପାଣି ମଧ୍ୟ ଦେବିନି, ଖାଲି କଷିବି ମୁଁ ଏବେ 10-15 ମିନିଟ୍। ତାପରେ ଏଥିରେ ପାଣି ଦେବି, କାରଣ ଝୋଳ ବନେଇବି ତ ପାଣି ଦେବି। କିନ୍ତୁ ପ୍ରଥମେ ମସଲାଟା କଞ୍ଚା ଅଛି ନା, ମସଲାଟା ଟମାଟୋ ସବୁ କଷି ହେବ, ଟମାଟୋ ମଧ୍ୟ ପାଣି ବାହାରିବ, ଚିକେନରୁ ମଧ୍ୟ ପାଣି ରିଲିଜ୍ ହେବ, ସେ ସବୁ ବାସ୍ ଏବେ କଷିବାକୁ ଦେଇଦେଲି। ଆଉ ଏବେ ଦେଖନ୍ତୁ, ଏପଟେ ଜହ୍ନି ଆଳୁ ମୋର ରାଇଟା ହେଇଗଲାଣି। ଏପଟେ ବସେଇବେ ଗୁହାଁର ଆଳୁ ଭଜା। ତ ପେନ୍ରେ ଟିକେ ତେଲ ନେଇଗଲି, ତାପରେ ଟିକେ ସୋରିଷ ଫୁଟେଇଦେଲି। ଆଉ ଯେଉଁ ପିଆଜ ଚପ୍ କରି ରଖିଥିଲି, ଅଧା ଚିକେନରେ ପକେଇଥିଲି ଆଉ ଅଧା ପକେଇଦେଲି। ଏବେ ପିଆଜଟା ଏମିତି ଚପ୍ କରିପାରିବେ, ନହେଲେ ଏମିତି କାଟିକି ମଧ୍ୟ ପକେଇ ପାରିବେ। ମୁଁ ଟିକେ ଚପ୍ କରିଦେଇଥିଲି ଭଲ ଲାଗିବ ବୋଲି। ବାସ୍, ତାପରେ ଆଳୁ ଗୁହାଁର ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ପକେଇଦେଲି। ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେଲି। ଆଉ କିଛି ବି ମସଲା ପକେଇବିନି। ବାସ୍, ଏବେ ଆକୁ ଖଡ଼ଖଡ଼ିଆ ହେଲା ଯାଏଁ ପୁରା ଭାଜିବା। ଆଉ ଚାହିଁ ହେଲେ ଆପଣ ଏଥିରେ ରସୁଣ କାଟିକିରି ନହେଲେ ଛେଚିକି ପକେଇ ପାରିବେ, ନହେଲେ ଅଦା ରସୁଣ ବଟା ଅଳ୍ପ ପକେଇ ପାରିବେ। ମୁଁ କିନ୍ତୁ ପକେଇ ନଥିଲି, ଏମିତି ମଧ୍ୟ ଭାଜିଲେ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ବାସ୍, ଦେଖନ୍ତୁ, ମୋର ଗୁହାଁର ଆଳୁ ଭଜା ହେଇଗଲା। ଭାତ ଡାଲି ସହିତ ଖାଇଲେ ଭଲ ଲାଗିବ, ରୁଟି ପରଟା ସହିତ ମଧ୍ୟ ଖାଇଲେ ଭଲ ଲାଗିବ, ବହୁତ ଭଲ ଲାଗିବ। କିଛି ମସଲା ନ ପକେଇ ମଧ୍ୟ ଏମିତି ଭାଜିଲେ ମଧ୍ୟ ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ, ମୋର ଚିକେନ ଆଳୁ ଝୋଳ ମଧ୍ୟ ପୁରା ରେଡ଼ି ହେଇଗଲାଣି। ପାଣି ମାନେ ରିଲିଜ୍ ହେଇଯାଇଥିଲା, ମୁଁ ଆଉ ଟିକେ ଅଳ୍ପ ପାଣି ବି ଦେଇ ଦେଇଥିଲି। ଆଉ ଇଏ ରହିଲା ଡାଲି। ଡାଲି ସିଝି ଯାଇଛି, ବାସ୍ ଫୁଟେଇବାକୁ ଯାଉଥିଲେ ଏକା ହବି କଲ୍ କଲେ। ଆଉ କଲ୍ କରିକି ମୁଁ ଏତେ ସବୁ ରୋଷେଇ କରିଥିଲି, କିନ୍ତୁ ହବି ପୁରା ମୋର ମୁଡ୍ ଅଫ୍ କରିଦେଲେ। ଶୁଣନ୍ତୁ କ'ଣ କହିଲେ ହବି।
ତ ସାଙ୍ଗମାନେ, ସବୁ ରୋଷେଇ ମୋର ସରିଲା। ଏବେ ହବି ଫୋନ୍ କରିଥିଲେ ଯେ ତାଙ୍କେ ବାପା ପୁଅ ଖାଇବାକୁ ଆସିବେନି। ହବି ଯେଉଁ କାମରେ ଯାଇଥିଲେ, ସେଇଟା ଟିକେ ଲେଟ୍ ହେଇଗଲା। ତ ସେମାନେ ହୋଟେଲରେ ଏକା ଖାଇଦେବେ। ଯାଇଛନ୍ତି ହୋଟେଲକୁ, ସେ ପାଖରେ ଏକା ଗୋଟେ ହୋଟେଲ ଅଛି, ସେଇଠି ଯାଇଛନ୍ତି। କାରଣ ଭାବି କହିଲେ, ମୁଁ ଯଦି ଏକଲା ଥାଆନ୍ତି, ମାନେ ମୁଁ ଘରକୁ ଟିକେ ଲେଟ୍ ହେଇଥିଲେ ମଧ୍ୟ ଆସିକି ଲଞ୍ଚ କରିଥାନ୍ତି, କାରଣ ବ୍ରେକଫାଷ୍ଟ ଖାଇକି ଯାଇଥିଲି। କିନ୍ତୁ ବାବୁ ଅଛି। ଏବେ ସମୟ ହେଲାଣି 2ଟା 15 20 ଏମିତି ହେବଣି, ଦେଖାଉଛି ଦେଖନ୍ତୁ, 2ଟା 15 ପାଖାପାଖି ହେଲାଣି। ତ ବାବୁକୁ ତ ଭୋକ ହେଇଯିବ। କହିଲେ ପିଲାଟା ମୋ ସାଙ୍ଗରେ ଆହୁରି ମୋର କାମ ସରିଲା ଆସି ମିନିମମ୍ 3ଟା ଅଧେ ଏମିତି ହେବ, ଘରକୁ ଆସିଲେ ଆସି ମେ ବି 4ଟା 15 20, 4ଟା ଅଧେ ବି ଏମିତି ହେଇପାରେ। ତ ଆଉ ଏତେ ଯାଇ ପିଲା କ'ଣ ଭୋକ ରହିବ କି? ତ ସେଥିପାଇଁ ସେମାନେ ହୋଟେଲରେ ଖାଇ ପକେଇଲେ। କ'ଣ ବଟର ପନିର, ବଟର ନାନ୍ ସବୁ ବାବୁ ଅର୍ଡ଼ର କରିଛି। ମୁଁ କହିଲି ଚିକେନ୍ ଘରେ ହେଇଛି, ଆସିଲେ ଖାଇବୁ, ଜଲ୍ଦି ଆ। ତ ମୋର ସବୁ ତ ସରିଲାଣି ରୋଷେଇ, ମୁଁ ଖାଇ ପକେଇ। ଆଉ କହିଲେ ତମେ ଜଗନ, ତମେ ଖାଇ ପକାଅ, ମୁଁ କାହିଁ ଜଗି, ସେମାନେ ତ ଖାଇସାରିଲେଣି ଆରାମସେ। ମୁଁ ଏବେ ମୋର ଲଞ୍ଚ ଏକଲା ଆଗ ବସିକି କରିଦେଇ ଭାବିଲି ଆଜି ସାଙ୍ଗରେ ସମସ୍ତେ ମିଶିକିରି ଖାଉ ବୋଲି। ହେଲା, ଏତେ ସବୁ ରୋଷେଇ କଲେ ଯେ ବାପା ପୁଅ ଘରେ ଖାଇବେନି। ଆଉ ଡାଲି ଫୁଟେଇନି, ରାତି ଏକା ଡାଲି ଫୁଟେଇବି, ତ କିଏ ଖାଇବେନି, ଆଉ କାହିଁ ଫୁଟେଇବି? ମୁଁ ତ ଚିକେନ୍ ଝୋଳ ଭାତ ଖାଇବି। ଇଏ ରହିଲା ଚିକେନ୍ ଆଳୁ ଝୋଳ, ଜହ୍ନି ଆଳୁ ସୋରିଷ ବଟା ଦେଇକି ରାଇ, ରହିଲା ଗୁହାଁର ଆଳୁ ଭଜା, ଡାଲି। ଏତିକି ମୋର ଲଞ୍ଚ ଆଜିର। ମୁଁ ଖାଇବା ଷ୍ଟାର୍ଟ କରିଦେଉ ସାଙ୍ଗମାନେ। ଏତେ ଶ୍ରଦ୍ଧାରେ ରୋଷେଇ କଲି ଯେ ଦେଖିଲା ଆସି ବାପା ପୁଅ ଘରେ ଖାଇଲେନି। ଛୋଟ ଚିକେନ୍ ଲେଗ୍ ପିସ୍, ବଡ଼ ଦୁଇଟା, ଗୋଟେ ବାବୁର, ଗୋଟେ ତିସାର। ମୋର ଏ ୱିଙ୍ଗସ୍ ପିସ୍ ଏମିତି ଆଉ। ଚାଲନ୍ତୁ। ବାহ, ଜମିଲା। ଗୁଆର ମଧ୍ୟ ଭଲ ହେଇଛି। ଜହ୍ନି ଆଣିଲିନି, କାରଣ ମୋର ଟେଷ୍ଟ ପଳେଇବ। ଚିକେନ୍ ହେଇଛି ନା, ଚିକେନ୍ ଭାତ ଖାଇବା ଭଲ ଲାଗୁଛି। ଥଣ୍ଡା ଜ୍ୱର ପରେ ହଁ ଏସବୁ ରାଗ ରାଗ ଚିକେନ୍ ଝୋଳ ଭାତ ପୁରା ପାଟିକି ମସ୍ତ ଲାଗୁଛି। दाने दाने में लिखा है खाने वाले का नाम। ଆଜି ହବିଙ୍କର ଆଉ ବାବୁର ହୋଟେଲରେ ଖାଇବାର ଯୋଗ ଅଛି, ସେଇଠି ଖାଇଲା। ମୋର ଏଇଠି ଖାଇବାର ଯୋଗ ଅଛି, ମୁଁ ଖାଇଲି। ଆଉ ସେମାନେ କ'ଣ ଖାଇବେ, ଯଦି ସୁଟିଂ କରିଥିବେ ବୋଲେ ମୁଁ ଏଥିରେ ଏଡ଼୍ କରିଦିଏ। ଠିକ୍ ଅଛି।
ସାଙ୍ଗମାନେ, ପଳେଇ ଆସିଲୁ ଆମେ ଲଞ୍ଚ କରିବାକୁ। କାମ ମାନେ ଅଧା ରହିଗଲା। ମୁଁ ଏକା ହେଇଥିଲେ ରହିଯାଇଥାନ୍ତି, ହେଲେ ବାବୁ ଆସିଛି ଆଜି ମୋ ସାଙ୍ଗରେ ଯିବ ବୋଲି ବାହାରିଲା। ତ ବାବୁର ଆଜି ସ୍କୁଲ ଛୁଟି, ସେଥିପାଇଁ ଦେଖନ୍ତୁ ବାବୁ ଅଛି ଯେତେବେଳେ ଆଉ ହେବନି। ମୁଁ ରହିଯାଇଥାନ୍ତି 2ଟା ଅଧେ, 2ଟା ଅଧେ ରହିଯାଇଥାନ୍ତି, 3ଟା ପର୍ଯ୍ୟନ୍ତ ରହିଯାଇଥାନ୍ତି। ବାବୁ ଆସିଲା 1:30, 2ଟା ଅଧେ ଭିତରେ ଆମେ ପଳେଇବୁ ବୋଲି ସେଥିପାଇଁ ଆଉ ରହିପାରିବୁନୁ, ଖାଇ ପକେଇବୁ କ'ଣ ଟିକେ। ଆଉ ବାବୁ ମଗେଇଛି ବଟର ନାନ୍ ଆଉ ବଟର ପନିର। ଭଲ ଲାଗୁଛି? ହଁ, ୟମି ହେଇଛି। ଓକେ।
ତୋର ପାପା ଖାଇବୁ? ଆଉ ନାନ୍ ଗୋଟେ ନେ। ହଁ, ତୁ ହାଫ୍ ନେଇଯା, ମୁଁ ହାଫ୍ ନେଇଯିବି। ହଁ, ଆଉ ନେବା? ଓକେ, ହାଫ୍ ନାନ୍ ତୁ ନେଇଯା। ଓକେ।
ଏ ଦେଖ, ଆଜି ଝିଅର ହେଲେ ହାଫ୍ ଡେ ଥିଲା, ପଳେଇଲାଣି ଝିଅ, ଜଲ୍ଦି ପଳେଇ ଆସିଲା। କ'ଣ ତା ଦାନ୍ତ ଗୋଟେ କାଢ଼ିଲା, ଇଏ ସେଟାରେ ଉପୁଡ଼ି ଗୋଟେ ତାର ବାବୁର ଦାନ୍ତ ବାହାରିଲା। ଝିଅ କହୁଛି କି ଏଇଟାରେ ମୁଁ ଉପୁଡ଼ିକି ଖେଳୁଥିଲୁ ଗମତରେ, ସେଇଟା ଧରିକିରି ଆଉ କ'ଣ ସତ ଉପୁଡ଼ି ଧନ କ'ଣ। ବଟର ନାନ୍, ବଟର ପନିର ଖାଇ I ବାବୁକୁ ଚିକେନ୍ ଦେଖିକିରି କହିଲାଣି ଖାଇବା ବୋଲି। ଝିଅ ତ ଦେଇଦେଉଛି। ତ ଖାଇବାକୁ ବାଢ଼ିଦେବି ସାଙ୍ଗମାନେ ପିଲାମାନଙ୍କ ପାଇଁ। ବାବୁ ତ ଖାଇକି ଆସିଛି ବଟର ପନିର, ବଟର ନାନ୍। ମୁଁ କ୍ଲିପ୍ସ ଆଡ଼୍ କରି ଆପଣ ଦେଖିବେ। ହେଇକି ଚିକେନ୍ ତରକାରୀ ଦେଖିଲା ନା, ତାକୁ ଭୋକ ହେଲା। କହିଲା, ମାମା କେତେବେଳୁ ଖାଇସାରିଲେଣି, ମୋତେ ବି ଟିକେ ଚିକେନ୍ ତରକାରୀ ଭାତ ଦେଇଦିଅ। ତ ଝିଅକୁ ଦେଇଦେଇ ଖାଇବାକୁ, ତା ସାଙ୍ଗରେ ବାବୁ ବୋଲି ଖାଇପାରିବ। ଏବେ 4ଟା ଉପରେ ହେଲାଣି, ହଁ, 4ଟା ଅଧେ, 4ଟା 35 ଏମିତି ହେଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. ଏ ରହିଲେ ଦୁଇ ଜଣ ମୋର ଚୁନୁ ମୁନୁ, ଖାଇବାକୁ ବସିଲେ। କେମିତି ହେଇଛି କୁହରେ? ବାବୁର ଚିକେନ୍ ନ ଖାଇ କାଇଁ ଆମେ ଭଲ ହେଇଛି, ଖାଇଦିଅ।
ବାଏ।
ବାଏ ବାବୁ, ବାଏ ବାଏ।